ହାଇ ଫ୍ରେଣ୍ଡସ୍, ମୁଁ ଲିପୁନ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଉଛି ଆମର ଟ୍ରାନ୍ସଫର୍ମର parts and its function. ପୂର୍ବ ଭିଡ଼ିଓରେ ଟ୍ରାନ୍ସଫର୍ମର ବିଭିନ୍ନ ପାର୍ଟସ୍ ବିଷୟରେ ଆମେ ଜାଣିଥିଲେ। ଆଜି ଆମେ ତା'ର ଫଙ୍କସନ୍ ବିଷୟରେ ଜାଣିବା। ଫଙ୍କସନ୍ ବିଷୟରେ ଜାଣିବା ପାଇଁ ମୁଁ ଏଠି ଦୁଇଟା ପାର୍ଟ କରିଛି। ଆଜି ଆମେ ପାର୍ଟ ୱାନ୍ରେ lamination core, winding, main oil tank, ଟ୍ରାନ୍ସଫର୍ମର, tube ଆଉ କନଜରଭେଟର ଟ୍ୟାଙ୍କ ବିଷୟରେ ପଢ଼ିବା ଏବଂ ପାର୍ଟ ଟୁରେ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତ ଚାଲନ୍ତୁ, ଆମେ ପାର୍ଟ ୱାନ୍ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ କହି ରଖେ କି ଆପଣ ଯଦି ଟେକ୍ନୋଲୋଜି, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ସାଇନ୍ସ ଏବଂ ଏଜୁକେସନାଲ୍ ଭିଡ଼ିଓ ଆପଣଙ୍କର ନଲେଜକୁ ଏନହାନ୍ସ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ଭଲ ଭଲ କଣ୍ଟେଣ୍ଟ ଆପଣ ଜାଣିବାକୁ ପାଇବେ। So let's go. ତ ଚାଲନ୍ତୁ, ଏବେ ଦେଖିବା ଆମେ ଲାମିନେଟେଡ୍ କୋର୍। ଆପଣଙ୍କୁ ପୂର୍ବ ଭିଡ଼ିଓରେ ଲାମିନେଟେଡ୍ କୋର୍ ବିଷୟରେ ମୁଁ କିଛି କହିଥିଲି। ସିଲିକନ୍ ଷ୍ଟିଲ୍ର କିଛି ପତଳା ପାତକୁ ଏକାଠି ଜଏଣ୍ଟ କରି ଲାମିନେଟେଡ୍ କୋର୍ ତିଆରି କରାଯାଏ। ବର୍ତ୍ତମାନ ଆମେ ଦେଖିବା ଲାମିନେଟେଡ୍ କୋର୍, ତା'ର ଫଙ୍କସନ୍ କେମିତି, ସେ କେମିତି ତିଆରି ହେଉଛି ସେଇଟା ଦେଖିବା। ତ ମୁଁ କହିଥିଲି ପତଳା ପାତକୁ ନେଇକି ଲାମିନେଟେଡ୍ କୋର୍ ତିଆରି ହୁଏ। ଏଇଭଳିଆ କୋର୍ଟା ହେଇଥାଏ। ଏଇଟା ହେଉଛି କୋର୍। ଏଠି ପତଳା ପତଳା ପାତ ଜଏଣ୍ଟ ହେଇଥାଏ। ପ୍ରତିଟି ପାତ ଇନ୍ସୁଲେସନ୍ କରାଯାଇଥାଏ, ମନେ ରଖିବେ। ମାନେ କେଉଁ ପାତ କେଉଁ ପାତକୁ ଫିଜିକାଲି ଟଚ୍ କରିବନି। ପ୍ରତିଟି ପାତ ପ୍ରତିଟି ପାତ ସହିତ ଫିଜିକାଲି ଟଚ୍ କରିବନି, ତାକୁ ଇନ୍ସୁଲେଟ୍ କରିକିରି ଏମିତି ଜଏଣ୍ଟ କରାଯାଏ। ଇନ୍ସୁଲେଟ୍ ମାନେ ବୁଝୁଛନ୍ତି, ତା ଚାରିପଟେ ପେପର ଗୁଡ଼େଇକିରି, ସେଲୁଲୋଜ୍ ପେପର ଗୁଡ଼େଇକିରି ତାକୁ ଇନ୍ସୁଲେଟ୍ କରାଯାଏ ବା ମାଇକା ଗୁଡ଼େଇକିରି, ଯାହା ବି ମ୍ୟାଟେରିଆଲ୍ ୟୁଜ୍ କରାଗଲା, ଇନ୍ସୁଲେଟର ମ୍ୟାଟେରିଆଲ୍, ତାକୁ ଗୁଡ଼େଇକି ପ୍ରତିଟି ପାତକୁ ଇନ୍ସୁଲେସନ୍ କରାଯାଏ। ଯାହାଫଳରେ କ'ଣ ହୁଏ? ଆମର ଇଡି କରେଣ୍ଟ ଲସ୍ କମିଯାଏ। ଇଡି କରେଣ୍ଟ ଲସ୍ କମିଯାଏ, ମିନିମାଇଜ୍ ହେଇଯାଏ। ଆପଣ ଏଇନା ଭାବୁଥିବେ ଇଡି କରେଣ୍ଟ ଲସ୍ କ'ଣ? ଇଡି କରେଣ୍ଟ ଏଇଟା ହେଉଛି ଗୋଟେ ବହୁତ ଭଲ, ମାନେ ଇଣ୍ଟରଭ୍ୟୁରେ ବି କୋଶ୍ଚିନ୍ ପଚରାଯାଏ ଆଉ ଫିଜିକ୍ସରେ ବି ଏଇ ଟର୍ମସଟା ଅଛି। ଇଡି କରେଣ୍ଟ ଲସ୍ କ'ଣ? ଆକୁ ଯଦି ସିମ୍ପଲ୍, ଆପଣ ତ ଇଂଲିଶରେ ଜାଣିଥିବେ, ମୁଁ ୟାକୁ ସିମ୍ପଲ୍ ଓଡ଼ିଆରେ କହିଦେଉଛି। ସିମ୍ପଲ୍ ଉପାୟରେ ବୁଝିବାକୁ ଗଲେ ଇଡି କରେଣ୍ଟ ଲସ୍ ହେଉଛି ଗୋଟେ କଣ୍ଡକ୍ଟରର ପ୍ରତିରୋଧ ଥାଏ, ସେ ପ୍ରତିରୋଧ ଏଗେନଷ୍ଟରେ ଯେଉଁ କରେଣ୍ଟଟା ଯାଏ ତାକୁ କହନ୍ତି ଇଡି କରେଣ୍ଟ ଲସ୍। ପ୍ରତିରୋଧ ଏଗେନଷ୍ଟରେ କରେଣ୍ଟ ଗଲେ କିଛି ଡ୍ରପ୍ ହେବ, ତ ସେଇଟାକୁ କହନ୍ତି ଇଡି କରେଣ୍ଟ ଲସ୍। ତ ଏଠି ଆପଣ କ'ଣ ବୁଝୁଛନ୍ତି? ଏଠି କାହିଁକି ଏମିତି ପାତକୁ ଜଏଣ୍ଟ କରାହେଲା? ଏଠି ପାତକୁ ଏମିତି ଜଏଣ୍ଟ କଲେ ଇଡି କରେଣ୍ଟ ଲସ୍ କ'ଣ ପାଇଁକା କମିଯିବ? ଯଦି ଆପଣ ଗୋଟେ କଣ୍ଡକ୍ଟର ଆଣିବେ, ଏଇ ମୋଟାର ଗୋଟେ କଣ୍ଡକ୍ଟର ଆଣିକିରି, ଏଇ ମୋଟାର ଗୋଟେ କଣ୍ଡକ୍ଟର ଆପଣ ଏମିତି କରିଦେଉଛି, ଏଇ ମୋଟାର ଗୋଟେ କଣ୍ଡକ୍ଟର ଆଣିକିରି ସପୋଜ ଆପଣ ରଖିଦେଲେ, ତ ଏଇ ଟୋଟାଲଟା କେତେ ମୋଟା ହେଲାଣି? ତ ୟାର ସେଇ ଅନୁସାରେ ପ୍ରତିରୋଧ ବଢ଼ିଯିବ। ପ୍ରତିରୋଧ ବଢ଼ିଗଲେ ୟା ଦେହରେ ଯେତେବେଳେ କରେଣ୍ଟ ପ୍ରବାହିତ ହେବ, କେତେ କରେଣ୍ଟ କ୍ଷୟ ହେଇଯିବ। ସେଥିପାଇଁ ଏଇଟାକୁ ମିନିମାଇଜ୍ କରିବା ପାଇଁ କେତେ ଗୁଡ଼ିଏ ପାତକୁ ଏକାଠି ଜଏଣ୍ଟ କରିକିରି ଆମେ କଲେ। କିନ୍ତୁ ସେ ପାତକୁ ଯଦି ଏକାଠି ଜଏଣ୍ଟ କରିଦେବ, ତାହେଲେ ତ ଏଇଭଳିଆ ହେଇଯିବ। ସେଥିପାଇଁ ଏକାଠି ଯେଉଁ ଜଏଣ୍ଟ କରାହେଲା, ପ୍ରତିଟି ପାତକୁ ଲାମିନେଟ୍ କରାହେଲା। ସେଥିପାଇଁ ଏହା କହୁଛି ଲାମିନେଟେଡ୍ କୋର୍। ତ ପ୍ରତିଟି ପାତକୁ ଲାମିନେଟ୍ କର ମାନେ ଏ ପାତ ଏ ପାତ ସହିତ, ଏ ପାତ ଏ ପାତ, କେଉଁ ପାତ କେଉଁ ପାତ ସହିତ ଟଚ୍ କରିବନି, ତାକୁ ଲାମିନେଟ୍ କରିକି ଏକାଠି ରଖାଯାଏ। ତ ସେଥିପାଇଁ ଏହା କୁହାହେଲା ଲାମିନେଟେଡ୍ କୋର୍। ତ ଆପଣ ବର୍ତ୍ତମାନ ଜାଣିପାରିଲେ ଏଇଟା ଲାମିନେଟେଡ୍ କୋର୍, ସିଲିକନ୍ ଷ୍ଟିଲ୍ରେ ତିଆରି। କେଉଁଥିରେ ତିଆରି? ସିଲିକନ୍ ଷ୍ଟିଲ୍ରେ ତିଆରି। ଏଇଟା ବି ଇଣ୍ଟରଭ୍ୟୁରେ ପଚରାଯାଏ, ଫ୍ରେସରମାନଙ୍କୁ ସାଧାରଣତଃ ପଚରାଯାଏ, ଟ୍ରାନ୍ସଫର୍ମର କୋର୍ କେଉଁଥିରେ ତିଆରି? ଆପଣ କହିବେ ସିଲିକନ୍ ଷ୍ଟିଲ୍ରେ ତିଆରି। ଆଉ କେତେ ଗୁଡ଼ିଏ ଲାମିନେଟେଡ୍ ପାତକୁ ଏକାଠି ଜଏଣ୍ଟ କରିକି ତାକୁ ଆମେ କୋର୍ ବନେଇଥାଉ। ହ୍ୱାଏ, କାହିଁକି ନା ଇଡି କରେଣ୍ଟ ଲସ୍କୁ ମିନିମାଇଜ୍ କରିବା ପାଇଁ। Clear topic? ବର୍ତ୍ତମାନ କୋର୍ ବନିଗଲା। ଏ କୋର୍ ବନିଗଲା ପରେ ବର୍ତ୍ତମାନ ଦେଖନ୍ତୁ, ସେକେଣ୍ଡ ପଏଣ୍ଟ ଆସିଲା ୱାଇଣ୍ଡିଂ। ୱାଇଣ୍ଡିଂ କ'ଣ? ୟା ଉପରେ କଏଲ୍ ଭଳିଆ କେବୁଲକୁ ଗୁଡ଼ାଯାଏ, କପର କେବୁଲ, ତାକୁ କୁହାଯାଏ ୱାଇଣ୍ଡିଂ। ବର୍ତ୍ତମାନ ଏ ଯେଉଁ କପର କେବୁଲ, ଇଏ ବି ଇନ୍ସୁଲେଟେଡ୍ ହେବ। କେହି କାହା ସହିତ ଟଚ୍ କରିବେ ନାହିଁ, ଏଇଟା ମନେ ରଖିବେ। କେହି କାହା ସହିତ ଟଚ୍ କରିବେ ନାହିଁ, ନହେଲେ ସର୍ଟ ସର୍କିଟ୍ ହେଇଯିବ, କିଛି ମାନେ ହେବନି। ବର୍ତ୍ତମାନ ଲାମିନେସନ୍ ଯେଉଁ ଏ କୋର୍ଟା ଇନ୍ସୁଲେସନ୍ ହେଇଛି, ତାପରେ ଏ କଏଲ୍ ଗୁଡ଼ାକ ବି ଇନ୍ସୁଲେଟ୍ ରହିବ। ଇନ୍ସୁଲେଟ୍ ହେଇକିରି ଏଇଭଳିଆ।
ୱାଇଣ୍ଡିଂ ହେବ, କପର ୱାଇଣ୍ଡିଂ। କପର କେବୁଲ ଜାଣିଛନ୍ତି, ପ୍ରତିରୋଧ କମ୍, ସେଥିପାଇଁ କପର ୟୁଜ୍ କରାଯାଏ। ଏଇଟା ହେଇଗଲା କପର ୱାଇଣ୍ଡିଂ। ବର୍ତ୍ତମାନ ଏ ଯେଉଁ ୱାଇଣ୍ଡିଂ ହେଉଛି, ୱାଇଣ୍ଡିଂ ଦୁଇ ପ୍ରକାରର ହେବ, ଏଲ୍ ଭି ସାଇଡ଼୍ ୱାଇଣ୍ଡିଂ ଆଉ ଗୋଟେ ହେଉଛି ଏଚ୍ ଭି ସାଇଡ଼୍ ୱାଇଣ୍ଡିଂ। ଟ୍ରାନ୍ସଫର୍ମର ଦୁଇଟା ପାର୍ଟ ଅଛି ନା, ଏଲ୍ ଭି ଆଉ ଏଚ୍ ଭି। ତ ଏଲ୍ ଭି ସାଇଡ଼୍ ୱାଇଣ୍ଡିଂ ଗୋଟେ ହେବ, ଏଚ୍ ଭି ସାଇଡ଼୍ ୱାଇଣ୍ଡିଂ ହେବ। ତ ପ୍ରଥମେ କ'ଣ କରାଯାଏ? ଏଲ୍ ଭି ସାଇଡ଼୍ ୱାଇଣ୍ଡିଂଟା କରାଯାଏ, ତା ଉପରେ ଏଚ୍ ଭି ସାଇଡ଼୍ ୱାଇଣ୍ଡିଂ କରାଯାଏ। ତା ଉପରେ ମାନେ ଏଲ୍ ଭି ଉପରେ ଏଚ୍ ଭି ରଖା ହେବନି, ଏଲ୍ ଭି ଉପରେ ପୁଣି ଇନ୍ସୁଲେସନ୍ ହେବ, ଇନ୍ସୁଲେସନ୍ ପେପର୍ ଦିଆହେବ, ତାପରେ ପୁଣି ଏଚ୍ ଟିର ମାନେ ହାଇ ଭୋଲ୍ଟେଜ୍ ୱାଇଣ୍ଡିଂ ହେବ। ଏଲ୍ ଭି ସାଇଡ଼୍ ୱାଇଣ୍ଡିଂ ଆଉ ହାଇ ଭୋଲ୍ଟେଜ୍ ସାଇଡ଼୍ ୱାଇଣ୍ଡିଂ ହେବ। ବର୍ତ୍ତମାନ ଏଲ୍ ଭି ସାଇଡ଼୍ ୱାଇଣ୍ଡିଂ କ'ଣ ପାଇଁ ଆଗ ହୁଏ? ଏଇଟା ବି ଗୋଟେ ଇଣ୍ଟରଭ୍ୟୁ କୋଶ୍ଚିନ୍। କୋର୍ରେ ପ୍ରଥମେ କେଉଁ ୱାଇଣ୍ଡିଂ ପ୍ରଥମେ ହୋଇଥାଏ ନା ପ୍ରଥମେ ଏଲ୍ ଭି ସାଇଡ଼୍ ୱାଇଣ୍ଡିଂ ହେଇଥାଏ। କ'ଣ ପାଇଁ ହେଇଥାଏ ନା ଏଲ୍ ଭି ସାଇଡ଼୍ର ମ୍ୟାଗ୍ନେଟିକ୍ ଫିଲ୍ଡ କମ୍, କାହିଁକିନା ଏଲ୍ ଭି ସାଇଡ଼୍ର ଲୋ ଭୋଲ୍ଟେଜ୍, ସେଥିପାଇଁ ତା ମ୍ୟାଗ୍ନେଟିକ୍ ଫିଲ୍ଡ କମ୍, ସେଥିପାଇଁ ସେଇଟା ପ୍ରଥମେ ରହିବ, ୱାଇଣ୍ଡିଂ ହେବ। ଏଚ୍ ଭି ସାଇଡ଼୍ଟା ତା ଉପରେ ରହିବ, କାହିଁକିନା ଏଇଟା ଯେହେତୁ ହାଇ ଭୋଲ୍ଟେଜ୍, ଅଧିକା ଭୋଲ୍ଟେଜ୍, ୟା ଅପେକ୍ଷା ଏଇଟା ଅଧିକା ଭୋଲ୍ଟେଜ୍, ସେଥିପାଇଁ ଏଇଟା ପରେ ହେବ। ତ ଆଗ ଏଲ୍ ଭି ସାଇଡ଼୍ ୱାଇଣ୍ଡିଂ ହେଇଗଲା, ତାପରେ ପୁଣି ଇନ୍ସୁଲେସନ୍ ପେପର୍ ଦିଆହେବ, ଇନ୍ସୁଲେସନ୍ ପେପର୍ ଦିଆହେଲା ପରେ ପୁଣି ଏଚ୍ ଭି ସାଇଡ଼୍ ୱାଇଣ୍ଡିଂ ହେବ। ଏଇଟା ମନେ ରଖିବେ। ଏଲ୍ ଭି ସହିତ ଏଚ୍ ଭି ଟଚ୍ ହେବନି, ଇଏ ଇନ୍ସୁଲେଟ୍ ହେଇକି ସେପାରେଟ୍ ରହିଲା, ଇଏ ଇନ୍ସୁଲେଟ୍ ହେଇକି ସେପାରେଟ୍ ରହିଲା। ତ ବର୍ତ୍ତମାନ ଏଇଭଳିଆ ହେଇଗଲା। ବର୍ତ୍ତମାନ ଆମର ଯେଉଁ ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମରରେ ଆମେ କାହାକୁ ସପ୍ଲାଏ ଦେଉ? ଏଚ୍ ଭିକୁ ସପ୍ଲାଏ ଦେଉ, ଏଲ୍ ଭି ସାଇଡ଼୍ରେ ସପ୍ଲାଏ ଆଉଟପୁଟ୍ ପାଉ। ଏଇଟା ଇନପୁଟ୍, ଆଉଟପୁଟ୍। ତ ଆମର 6.6 kV ବା 11 kV supply ଆମେ ଏଚ୍ ଟିରେ ଦେଲୁ, ତ ଆଉଟପୁଟ୍ ଆମେ ପାଇବା 415 ଭୋଲ୍ଟ। ସପୋଜ ଟ୍ରାନ୍ସଫର୍ମର ରେଟିଂ ହେଉଛି 6.6 kV by 415 volt, ମାନେ 6.6 kV in ହେଲେ 415 ଆଉଟପୁଟ୍ ବାହାରିବ। ତ 6.6 kV କ'ଣ? AC current. AC current ଆମେ ବର୍ତ୍ତମାନ ଏଚ୍ ଭି ସାଇଡ଼୍ରେ ତିନିଟା ଫେଜ୍ ଆର୍ ୱାଇ ବି ଦେଇଦେଲେ। ଥ୍ରୀ ଫେଜ୍ ଯେତେବେଳେ ଏସି କରେଣ୍ଟ ଦେଇଦେବା, ସେତେବେଳେ ଏସି କରେଣ୍ଟ ଆପଣ ଜାଣିଛନ୍ତି ହାଇ ଆଉ ଲୋ ହେଉଥାଏ, ମାନେ ସେକେଣ୍ଡକୁ high low high low high low ହେଉଥାଏ। ତ ବର୍ତ୍ତମାନ ଯେତେବେଳେ ଏଚ୍ ଭି ସାଇଡ଼୍ରେ ଆମେ ଦେଇଦେଲେ ସପ୍ଲାଏ, ତ ଏପଟେ ହାଇ ଏପଟେ ଲୋ ହେଲା, ତ ଏଠି ମ୍ୟାଗ୍ନେଟିକ୍ ଫିଲ୍ଡ ଜେନେରେଟ୍ ହେଲା। ମ୍ୟାଗ୍ନେଟିକ୍ ଫିଲ୍ଡ ଆପଣ ଜାଣିଛନ୍ତି, ଫାରାଡେ ଲ ଅନୁସାରେ କୌଣସି କଣ୍ଡକ୍ଟରରେ ଯେତେବେଳେ କରେଣ୍ଟ ବା ଭୋଲ୍ଟେଜ୍ ପ୍ରବାହିତ ହୁଏ, ତା ଚାରିପଟେ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଜେନେରେଟ୍ ହୁଏ। ତ ଏଇଟାକୁ ଯେତେବେଳେ ଆମେ ଏମିତି କଏଲ୍ ଟାଇପ୍ର, ଏଇ କେବୁଲଟାକୁ ଯେତେବେଳେ ଆମେ ଏମିତି କଏଲ୍ ଟାଇପ୍ର ଏମିତି ଆମେ ୱାଇଣ୍ଡିଂ କରିଦେବା, ସେତେବେଳେ ଏଇଭଳି ମ୍ୟାଗ୍ନେଟିକ୍ ଫିଲ୍ଡ ଜେନେରେଟ୍ ହେବ। ମ୍ୟାଗ୍ନେଟିକ୍ ଫିଲ୍ଡ ଏଇଭଳି ଜେନେରେଟ୍ ହେବ। ଏଇ ଯେଉଁ ମୁଁ ଚାହୁଁଛି, ଆକୁ କହନ୍ତି ମ୍ୟାଗ୍ନେଟିକ୍ ଫିଲ୍ଡ, ମନେ ରଖିବେ। ଏଇଭଳି ମ୍ୟାଗ୍ନେଟିକ୍ ଫିଲ୍ଡ ଜେନେରେଟ୍ ହେବ ଏ କଏଲ୍ ଚାରିପଟେ। ତ ଯେତେବେଳେ ହାଇ ଅଛି, ସେତେବେଳେ ମ୍ୟାଗ୍ନେଟିକ୍ ଫିଲ୍ଡ ଏଇଟା ଏନ୍ ଆଉ ଏଇଟା ଏସ୍ ରହିବ। ସବୁବେଳେ ମ୍ୟାଗ୍ନେଟ୍ର ଆପଣ ଦୁଇଟା ପୋଲ୍ ଜାଣିଛନ୍ତି, ଗୋଟେ ଏନ୍, ଗୋଟେ ଏସ୍। ତ ଯେତେବେଳେ ଏସି କରେଣ୍ଟ ଆମେ ଏଚ୍ ଟିରେ ଦେଇ ଦେଇଛେ, ସେତେବେଳେ ଯେତେବେଳେ ହାଇ ଥିବ କରେଣ୍ଟ, ହାଇ ମାନେ କ'ଣ ବୁଝିପାରୁଛନ୍ତି ତ? ଏଇଟା ଏସିର ଏଇ ପଏଣ୍ଟଟା ହେଉଛି ହାଇ ଆଉ ଏସି କରେଣ୍ଟର ଏଇ ପଏଣ୍ଟଟା ହେଉଛି ଲୋ। ତ ଏଇ ସମୟରେ ଏସି ଯେତେବେଳେ ଏଇ ସମୟରେ ଥିବ, ହାଇ ଥିବ, ସେତେବେଳେ ଏଠି କ'ଣ ହେବ? ଏଇଟା ଏନ୍ ଥିବ ଆଉ ଏଇଟା ଏସ୍ ଥିବ। ଯେତେବେଳେ ଏସି ପୁଣି ଚେଞ୍ଜ ହେଇକି ଏମିତି ହେଇଯିବ, ଲୋ ହେଇଯିବ, ସେତେବେଳେ ଏପଟ ସାଇଡ଼ଟା ହେଇଯିବ ଆପଣଙ୍କର ଏନ୍ ଆଉ ଏପଟ ସାଇଡ଼ ହେଇଯିବ ଆପଣଙ୍କର ଏସ୍। ତ ଏନ୍ ଏସ୍ ଏନ୍ ଏସ୍, ଇଏ high low high low high low ହେଉଥାଏ ଏସିଟା, ସେଇଭଳିଆ ଇଏ N S N S N S ହେବ। ତ ତା ମାନେ କ'ଣ? ଇଏ ଗୋଟେ ମୁଭମେଣ୍ଟ ଟାଇପ୍ର ହେଇଗଲା। ତ ମ୍ୟାଗ୍ନେଟିକ୍ ଫିଲ୍ଡ ବି ମୁଭମେଣ୍ଟ ହେବ ଏନ୍ ଏସ୍ ଏନ୍ ଏସ୍ ହେଲେ। ତ ମୁଭମେଣ୍ଟ ଟାଇପ୍ର ହେଇଗଲେ କ'ଣ ହେବ? ଆ ଦେହରେ କରେଣ୍ଟ ପ୍ରବାହିତ ହେବ। କେଉଁଥିରେ? କୋର୍ରେ। କୋର୍ରେ କରେଣ୍ଟ ପ୍ରବାହିତ ହେଲେ କ'ଣ ହେବ? ତା ଚାରିପଟେ ଯେତେବେଳେ ମ୍ୟାଗ୍ନେଟିକ୍ ଫିଲ୍ଡ ହେବ, ତ କୋର୍କୁ ଲାଗିକି କେଉଁ ୱାଇଣ୍ଡିଂ ହେଇଥିଲା? ଏଲ୍ ଭି ୱାଇଣ୍ଡିଂ ହେଇଥିଲା, ମନେ ଅଛି? କୋର୍କୁ ଲାଗିକି ଏଲ୍ ଭି ୱାଇଣ୍ଡିଂ ହେଇଥିଲା। ତ କୋର୍ରେ ଯେତେବେଳେ କରେଣ୍ଟ ପ୍ରବାହିତ ହେଲା, ଏଲ୍ ଭି ୱାଇଣ୍ଡିଂରେ ଇଏମ୍ଏଫ୍ ଜେନେରେଟ୍ ହେବ, ଇଣ୍ଡ୍ୟୁସ୍ଡ ଇଏମ୍ଏଫ୍। ଆକୁ କହନ୍ତି ଇଲେକ୍ଟ୍ରୋମୋଟିଭ୍ ଫୋର୍ସ। ଇଏମ୍ଏଫ୍ ମାନେ ଇଲେକ୍ଟ୍ରୋମୋଟିଭ୍ ଫୋର୍ସ, ଇଣ୍ଡ୍ୟୁସ୍ଡ ଇଏମ୍ଏଫ୍। ଆ ଦେହରେ ଭୋଲ୍ଟେଜ୍ ଜେନେରେଟ୍ ହେବ, 415 ଭୋଲ୍ଟ ଜେନେରେଟ୍ ହେବ। ଏଇଟା ଏତିକି ଦେଲେ ଏତିକି କାହିଁ ହେଲା, ତାର ଅଲଗା ପାଠ ଅଛି। ଆପଣ ଜାଣନ୍ତୁ ଖାଲି ଏତିକି ଯେ ଆମେ ଯେତେବେଳେ ଏସି କରେଣ୍ଟ ଏଚ୍ ଟିରେ ଦେଇଦେଲେ, ମାନେ ହାଇ ଭୋଲ୍ଟେଜ୍ ସାଇଡ଼୍ରେ ଦେଇଦେଲେ, ଏସିର କ'ଣ ଇଏ ଗୋଟେ ସେକେଣ୍ଡକୁ 50 ଥର ହାଇ ଲୋ ହାଇ ଲୋ ହୁଏ।
ସେକେଣ୍ଡକୁ 50 ଥର। ସେଥିପାଇଁ ଫ୍ରିକ୍ୱେନ୍ସି ହେଉଛି କ'ଣ? 50 ହର୍ଜ। ତାମାନେ ସେକେଣ୍ଡକୁ 50 ଥର ହାଇ ଲୋ ହାଇ ଲୋ ହେଉଛି। ତ ଏ ଯେତେବେଳେ ହାଇ ଥିବ ଏପଟଟା ଏନ୍, ଏପଟଟା ଏସ୍, ଯେତେବେଳେ ଲୋ ହେବ ଏପଟଟା ଏନ୍, ସେପଟଟା ଏସ୍ ହେବ। ତ ଏହି ସମୟରେ କ'ଣ ହେବ? ହାଇ ଲୋ ହାଇ ଲୋ ହେଲେ NS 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 change ହେଲେ କ'ଣ ହେବ? କରେଣ୍ଟ ପ୍ରବାହିତ ହେବ କୋର୍ରେ। କୋର୍ରେ କରେଣ୍ଟ ପ୍ରବାହିତ ହେଲେ ଏଲ୍ ଭି ସାଇଡ଼୍ଟା ଯେହେତୁ କୋର୍କୁ ଲାଗିକି ୱାଇଣ୍ଡିଂ କରାଯାଇଛି, ତ ସେଥିରେ ଇଣ୍ଡ୍ୟୁସ୍ଡ EMF generate ହେବ, ଇଲେକ୍ଟ୍ରୋମୋଟିଭ୍ ଫୋର୍ସ। ଏଇଟା ହେଉଛି ଫାରାଡେଙ୍କର ସେକେଣ୍ଡ ଲ। ଫାରାଡେଙ୍କ ସେକେଣ୍ଡ ଲ ଅନୁସାରେ କୌଣସି ଏକ ମ୍ୟାଗ୍ନେଟିକ୍ ଫିଲ୍ଡରେ କୌଣସି ଏକ ବସ୍ତୁକୁ ଯଦି ଆମେ ମୁଭମେଣ୍ଟ କରିବା, ତ ତାର ଇଣ୍ଡ୍ୟୁସ୍ଡ EMF generate ହୁଏ। ତ ଏଠି ମୁଭମେଣ୍ଟଟା ହେଉଛି, ମୁଭମେଣ୍ଟ ମାନେ କ'ଣ? ଟ୍ରାନ୍ସଫର୍ମର ହଲୁନି କି କୋର୍ ହଲୁନି, ଯେହେତୁ ହାଇ ଲୋ ହାଇ ଲୋ ହେଉଛି, ସେଥିପାଇଁ ମ୍ୟାଗ୍ନେଟିକ୍ ଫିଲ୍ଡ ଚେଞ୍ଜ ହେଉଛି। କେତେବେଳେ ଏପଟଟା ଏନ୍, କେତେବେଳେ ଏପଟଟା ଏସ୍, କେତେବେଳେ ଏପଟଟା ଏନ୍, କେତେବେଳେ ଏପଟଟା ଏସ୍ ହେଉଛି। ତ ସେଥିପାଇଁ ଏଇଟା ଆମର କରେଣ୍ଟ ଜେନେରେଟ୍ ହେଉଛି, ଯାହାଫଳରେ ଇଣ୍ଡ୍ୟୁସ୍ଡ EMF generate ହେଉଛି। ଏଇଟା ହେଉଛି ଟ୍ରାନ୍ସଫର୍ମର ପ୍ରିନ୍ସିପଲ୍। ଆଉ ଥରେ କହି ରଖୁଛି, ଧ୍ୟାନର ସହିତ ଶୁଣନ୍ତୁ। ଏଇଟା ହେଇଗଲା କୋର୍ ଆମର। କୋର୍ ଲାମିନେଟେଡ୍ କୋର୍ କାହିଁକି କୁହାଯାଉଛି ନା ପ୍ରତିଟି ପାତକୁ, ପତଳା ପାତକୁ, ସିଲିକନ୍ ଷ୍ଟିଲ୍ର ପତଳା ପାତକୁ ଆମେ ଲାମିନେସନ୍ କରୁଛେ ଇନ୍ସୁଲେସନ୍ ପେପର ଦ୍ୱାରା ବା ସେଲୁଲୋଜ୍ ପେପର ଦ୍ୱାରା। ଲାମିନେସନ୍ କରିକି ଏକାଠି ଆମେ ଜଏଣ୍ଟ କରୁଛେ, ତାକି କେଉଁ ପାତ କାହା ସହିତ ଲାଗିବ ନାହିଁ। ଯାହା ତାର ଫାଇଦା ହେଉଛି କ'ଣ? ଆମକୁ ଇଡି କରେଣ୍ଟ ଲସ୍ ହେବନି। ଏତକ ଜାଣିଗଲେ, କ୍ଲିଅର। ତାପରେ ଆମେ ୱାଇଣ୍ଡିଂ କଲେ। ତ ପ୍ରଥମେ ଆମେ ୱାଇଣ୍ଡିଂ ଆମର ଦୁଇଟା ଅଛି, ଗୋଟେ ହେଉଛି ଏଲ୍ ଭି ସାଇଡ଼୍, ଗୋଟେ ଏଚ୍ ଭି ସାଇଡ଼୍। ପ୍ରଥମେ ଏଲ୍ ଭି ସାଇଡ଼୍ ହେବ କୋର୍ ଉପରେ ୱାଇଣ୍ଡିଂ। କାହିଁକି ଏଲ୍ ଭି ସାଇଡ଼୍ ହେବ ନା ଯେହେତୁ ଆର ଭୋଲ୍ଟେଜ୍ କମ୍, ଆର ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ କମ୍ ରହିବ, ସେଥିପାଇଁ ଏଇଟା ଆଗ ହେବ। ଏଚ୍ ଭି ସାଇଡ଼୍ର ଭୋଲ୍ଟେଜ୍ ଅଧିକ, ଆର ମ୍ୟାଗ୍ନେଟିକ୍ ଫିଲ୍ଡ ଅଧିକା ରହିବ, ସେଥିପାଇଁ ଏଇଟା ତା ଉପରେ ହେବ। କେହି କାହା ସହିତ ଟଚ୍ ନ କରିବା ପାଇଁ ସେଲୁଲୋଜ୍ ପେପର ଦିଆହେବ। ଏଇଟା ଆପଣ ଜାଣିଗଲେ। ତାପରେ ଆମର ଆସିଲା ଏଚ୍ ଭି ସାଇଡ଼୍ରେ ଆମେ 6.6 kV induced କଲେ, ମାନେ ଦେଲେ। ଦେଲାରୁ କ'ଣ ହେବ? ଯେହେତୁ ସେକେଣ୍ଡକୁ 50 ଥର ଏସି କରେଣ୍ଟ ହାଇ ଲୋ ହେଉଥାଏ, ସେଥିପାଇଁ ହାଇ ଲୋ ଏପଟେ ଯେତେବେଳେ ହାଇ, ମାନେ ଏଇ ପାର୍ଟଟା ଯେତେବେଳେ କରେଣ୍ଟର ଥିବ, ସେତେବେଳେ ଏଠି ଏନ୍ ଆଉ ଏଠି ଏସ୍ ଥିବ। ଯେତେବେଳେ ଏଇ ପାର୍ଟଟା ଥିବ, ସେତେବେଳେ ଏପଟେ ଏନ୍ ଆଉ ସେପଟେ ଏସ୍ ଥିବ। ଯାହାଫଳରେ କ'ଣ ହେବ? ହାଇ ଲୋ ହାଇ ଲୋ ହେଇକିରି ଏଠି ଆମର କରେଣ୍ଟ ଜେନେରେଟ୍ ହେବ। ଏ କରେଣ୍ଟ ଜେନେରେଟ୍ ହେଲେ ଏଲ୍ ଭି ସାଇଡ଼୍ରେ ଭୋଲ୍ଟେଜ୍ ଜେନେରେଟ୍ ହେବ, ଇଣ୍ଡ୍ୟୁସ୍ଡ EMF, electromotive force. ଏତକ କ୍ଲିଅର? ତ ଆମର ବର୍ତ୍ତମାନ କ୍ଲିଅର ହେଇଗଲା ଲାମିନେଟେଡ୍ କୋର୍, ୱାଇଣ୍ଡିଂ। ତାପରେ ଆସିଲା ମେନ୍ ଟ୍ୟାଙ୍କ। ଏଇ କୋର୍ଟାକୁ ବର୍ତ୍ତମାନ ମେନ୍ ଟ୍ୟାଙ୍କରେ ଆମେ ରଖିଦେବା। ଦେଖନ୍ତୁ, ଏଇ କୋର୍ଟାକୁ ଆମେ ବର୍ତ୍ତମାନ ମେନ୍ ଟ୍ୟାଙ୍କରେ ରଖିଦେଲେ। ଇକ୍ୱାଲ୍ ଡିଷ୍ଟାନ୍ସରେ ରହିବ, କେହି କାହା ସହିତ ଟଚ୍ କରିବେନି। ଇଏ ଯେ କୋର୍ଟା ଯଦି ଟ୍ୟାଙ୍କ ସହିତ ଟଚ୍ କରିବ, ତାହେଲେ କରେଣ୍ଟ ମାରିବ ନା। କିଏ ଆସିକି ଟ୍ୟାଙ୍କକୁ ଛୁଇଁଲେ ବା ଟ୍ରାନ୍ସଫର୍ମରକୁ ଛୁଇଁଲେ, ଟ୍ରାନ୍ସଫର୍ମରକୁ ନ ଛୁଇଁଲେ କରେଣ୍ଟ ନ ମାରିବା ପାଇଁ ଏକ ଇକ୍ୱାଲ୍ ଡିଷ୍ଟାନ୍ସରେ ଇନ୍ସୁଲେଟ୍ କରି ରଖିବ। ଇନ୍ସୁଲେଟ୍ କ'ଣ କରିବ? ଏଇଟାକୁ କ'ଣ କରାଯିବ? ଟ୍ୟାଙ୍କଟାକୁ ପୁରା ଅଏଲ୍ରେ ଭର୍ତ୍ତି କରାଯାଏ, ସେଟାକୁ କୁହନ୍ତି ଟ୍ରାନ୍ସଫର୍ମର ଅଏଲ୍। ବର୍ତ୍ତମାନ ଟ୍ରାନ୍ସଫର୍ମର ଅଏଲ୍ରେ ପୁରା ଭର୍ତ୍ତି କରାଯାଏ, ମାନେ ପୁରା ବୁଡ଼ିକି ରହିବ। ଏ କୋର୍ ଆଉ ୱାଇଣ୍ଡିଂ ଟ୍ରାନ୍ସଫର୍ମର ଅଏଲ୍ରେ ପୁରା ବୁଡ଼ିକି ରହିବ। ବର୍ତ୍ତମାନ ଆପଣ କହିବେ, ଟ୍ରାନ୍ସଫର୍ମର ଅଏଲ୍ରେ କ'ଣ ପାଇଁ ବୁଡ଼ିକି ରହୁଛି, ତାର ପୁଣି ଫାଇଦା କ'ଣ? ଟ୍ରାନ୍ସଫର୍ମର ଅଏଲ୍ର ଦୁଇଟା ଫାଇଦା ଅଛି। ଟ୍ରାନ୍ସଫର୍ମର ଅଏଲ୍ ତାର ଦୁଇଟା ଫାଇଦା ଅଛି। ଟ୍ରାନ୍ସଫର୍ମରକୁ ସେ କ'ଣ କରେ? ଗୋଟେ ଇନ୍ସୁଲେସନ୍ ଦିଏ ଆଉ ଗୋଟେ କୁଲିଂ ଦିଏ। ଗୋଟେ ଇନ୍ସୁଲେସନ୍ ଦିଏ ଆଉ ଗୋଟେ କୁଲିଂ ଦିଏ। ବର୍ତ୍ତମାନ ଇନ୍ସୁଲେସନ୍ କ'ଣ ଦିଏ ଜାଣିବା। ଏ ତିନିଟା ପଏଣ୍ଟ ଆପଣଙ୍କୁ ବୁଝେଇଦେଲି, ଲାମିନେଟେଡ୍ କୋର୍ କ'ଣ, ୱାଇଣ୍ଡିଂ କ'ଣ, ମେନ୍ ଟ୍ୟାଙ୍କ କ'ଣ। ଯଦି ବି ବୁଝିପାରୁନାହାନ୍ତି, ଭିଡ଼ିଓକୁ ବ୍ୟାକ୍ କରିକି ଆଉ ଥରେ ଦେଖନ୍ତୁ। ଆଉ ବର୍ତ୍ତମାନ ଏଇଟା ହେଉଛି ଟ୍ରାନ୍ସଫର୍ମର ଅଏଲ୍ ଚାଲିଛି। ଟ୍ରାନ୍ସଫର୍ମର ଅଏଲ୍ର ଦୁଇଟା କାମ, ଗୋଟେ ହେଉଛି ଇନ୍ସୁଲେସନ୍ ଆଉ ଗୋଟେ ହେଉଛି କୁଲିଂ। ଇନ୍ସୁଲେସନ୍ କ'ଣ କରେ? ଯେଉଁ ଆମର ଏ ଟ୍ୟାଙ୍କ ଅଛି, ଟ୍ୟାଙ୍କ ଭିତରେ ଯେଉଁ କୋର୍ ରହିଲା, ଟ୍ୟାଙ୍କ ଅଛି, ଟ୍ୟାଙ୍କ ଭିତରେ ଆମର କୋର୍ ରହିଲା, ଏ କୋର୍ଟା ରହିଲା, କୋର୍ ରହିଲା, ଏଠି ୱାଇଣ୍ଡିଂ ହେଇଛି, କୋର୍ଟା ରହିଲା। ତ ଏଇ ଯେଉଁ କୋର୍ଟା ରହିଲା, ଆଉ ଏଇଟା ବି ଆପଣଙ୍କ ଆଇରନ୍ର। ତ ଯଦି କୌଣସି କାରଣରୁ ମାନେ ମ୍ୟାଗ୍ନେଟିକ୍ ଫିଲ୍ଡ ଜେନେରେଟ୍ ହେଉଛି, ଏଇଟା କରେଣ୍ଟ ହେଇଗଲା। ତ ସେଥିପାଇଁ ଏଠି ଅଏଲ୍ ଯେଉଁ ରହେ, ଏ ଅଏଲ୍ର ପ୍ରପର୍ଟିଜ୍ ହେଉଛି ସେଇଆ। ଇଏ କ'ଣ କରିବ? ଇନ୍ସୁଲେସନ୍ ଭଳିଆ କାମ କରିବ। କାହା ଭିତରେ? ଟ୍ୟାଙ୍କ ଆଉ କୋର୍ ଭିତରେ ଇନ୍ସୁଲେସନ୍ ଭଳିଆ କାମ କରିବ। କିଏ ସେ? Transformer oil. Transformer oil insulation ଭଳିଆ କ'ଣ କାମ କରିବ ଟ୍ୟାଙ୍କ ଆଉ କୋର୍ ଭିତରେ? ଏଇଟା ବି ମାନେ ଇଣ୍ଟରଭ୍ୟୁରେ ପଚରାଯାଏ, ଟ୍ୟାଙ୍କ ଆଉ କୋର୍ ଭିତରେ କ'ଣ କେଉଁଟା କାମ କରେ ନା ଇନ୍ସୁଲେସନ୍ ଅଏଲ୍ କାମ କରେ।
ତାପରେ ଇନ୍ସୁଲେସନର ସେକେଣ୍ଡ ପ୍ରପର୍ଟି ହେଉଛି କୁଲିଂ। କୁଲିଂ କ'ଣ? ଯେତେବେଳେ ୟା ଉପରେ ଲୋଡ଼୍ ପଡ଼ିବ, କୋର୍ ଉପରେ ଲୋଡ଼୍ ପଡ଼ିବ, ସେତେବେଳେ ହିଟ୍ ଜେନେରେଟ୍ ହେବ। ହିଟ୍ ଜେନେରେଟ୍ ହେଲେ କ'ଣ ହେବ? ସେ ହିଟ୍ଟାକୁ କ'ଣ କରିବ? ଅଏଲ୍ ନେଇଯାଏ ସେ ହିଟ୍ଟାକୁ। ହିଟ୍ଟା ଅଏଲ୍ ନେଇଗଲେ ଏଇଟା କ'ଣ ହେବ? ଆମର କୋର୍ଟା ୱାଇଣ୍ଡିଂଟା ଥଣ୍ଡା ରହିବ, ୱାଇଣ୍ଡିଂଟା ଥଣ୍ଡା ରହିବ। ସେ ଅଏଲ୍ କ'ଣ କରେ? ତାର ହିଟ୍ଟାକୁ ନେଇଯାଏ। ଏଇଟା ହେଉଛି ଆପଣଙ୍କର ଟ୍ରାନ୍ସଫର୍ମର ଅଏଲ୍। ତାପରେ ରାଡ଼ିଏଟର ଟ୍ୟୁବ୍ ବା ରାଡ଼ିଏଟର। ଆଚ୍ଛା, ରାଡ଼ିଏଟର କ'ଣ? ଟ୍ୟାଙ୍କରେ ଆମର ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଏଇଭଳିଆ ଟ୍ୟୁବ୍ ଲାଗିଥିବ, ଏଇଭଳିଆ ଲାଗିଥିବ। ଏଇଟା ହେଉଛି ରାଡ଼ିଏଟର। ଏପଟେ ବି ଟ୍ୟୁବ୍ ଲାଗିଲା, ରାଡ଼ିଏଟର। ଆପଣଙ୍କ ପୂର୍ବ ଭିଡ଼ିଓରେ ମୁଁ ଦେଖେଇଛି ବି। ତ ଯେତେବେଳେ ଏଇ କୋର୍ଟା ଗରମ ହେଲା ଆଉ ଅଏଲ୍ ତାର କ'ଣ କରିବ? ସେ ହିଟ୍ଟାକୁ ନେଇଗଲା, ତ ନିଜେ ଗରମ ହେବ ଅଏଲ୍। ଅଏଲ୍ ଗରମ ହେଲେ ଫୁଲିବ। ଅଏଲ୍ ଗରମ ହେଲେ ଯେତେବେଳେ ଫୁଲିବ, ସେତେବେଳେ ଏଇ ବାଟେ ଯାଇକି ଏଠି ଯେତେବେଳେ ରାଡ଼ିଏଟରରେ ପଡ଼ିବ, ସେତେବେଳେ କ'ଣ ହେବ? ଥଣ୍ଡା ହେବ। ଥଣ୍ଡା କେମିତି ହେବ? ଭାତ ସପୋଜ ଆପଣ ଗୋଟେ ଥାଳିରେ ମେଞ୍ଚେ ନେଇଛନ୍ତି, ଏମିତି ଏକାଠି ହେଇକିରି ଅଛି, ଗରମ ଅଛି ଭାତ, ତାକୁ ଯେତେବେଳେ ଖେଳେଇ ଦେବେ ସେ ଥଣ୍ଡା ହେଇଯାଉଛି ଜଲ୍ଦି। ସେଇଭଳିଆ ଏଠି କ'ଣ ହେବ? ସେ ଖେଳେଇ ହେଇଯାଏ। ଆଉ ଏଠି ଗ୍ୟାପ୍ ଥାଏ ରାଡ଼ିଏଟର ଭିତରେ ଏୟାର ଯିବା ପାଇଁ। କ'ଣ ଯିବା ପାଇଁ? ଏୟାର ଯିବା ପାଇଁ। ଏୟାର ଯିବା ପାଇଁ ଯେହେତୁ ଗ୍ୟାପ୍ ଥାଏ, ତ ଅଏଲ୍ଟା ଖେଳେଇ ହେଇଗଲେ କ'ଣ ହେବ? ଅଏଲ୍ଟା ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲେ ପୁଣି ସଙ୍କୁଚିତ ହେଇଯିବ ଅଏଲ୍। ସଙ୍କୁଚିତ ହେଇଗଲେ କ'ଣ ହେବ? ସେ ଅଏଲ୍ ପୁଣି ରିଟର୍ନ ପଳେଇ ଆସିବ ଟ୍ୟାଙ୍କକୁ। ତ ଏଇଟା ହେଉଛି ରାଡ଼ିଏଟରର ମେନ୍ କାମ ହେଉଛି ଥଣ୍ଡା କରିବା, ଅଏଲ୍କୁ କୁଲିଂ କରିବା। ଅଏଲ୍ର କାମ ହେଉଛି କୋର୍ର ହିଟ୍କୁ ନିଜେ ନେଇକରି କୋର୍କୁ କୁଲ୍ କରିବା। ପୁଣି ଅଏଲ୍କୁ କୁଲ୍ କରିବା ପାଇଁ ଅଛି ରାଡ଼ିଏଟର। ଓକେ, ତାପରେ ଆସିଲା କନଜରଭେଟର ଟ୍ୟାଙ୍କ। କନଜରଭେଟର ଟ୍ୟାଙ୍କ ହେଉଛି କ'ଣ? ଏଇଠି ଗୋଟେ ଉପରେ ଗୋଟେ ପାଇପ୍ ଦେଇକରି ଏଇଠି ଗୋଟେ ଟ୍ୟାଙ୍କ ଲାଗିଥାଏ, ସେଇଟା ହେଉଛି କନଜରଭେଟର ଟ୍ୟାଙ୍କ। ଆମକୁ ଏଇ ଯେଉଁ ଟ୍ୟାଙ୍କ ଅଛି, ଏ ମେନ୍ ଟ୍ୟାଙ୍କଟା, ଅଏଲ୍ ଟ୍ୟାଙ୍କ ଯେଉଁଟା, କୋର୍ ଯେଉଁଟା ବୁଡ଼ିକି ରହୁଛି, ତା ଭିତରେ ଏୟାର ରହିବ ନାହିଁ। ସେଥିପାଇଁ ଏଠୁ ପୁରା ଏମିତି ଅଏଲ୍ଟା ଫୁଲ୍ ହେଇକରି କନଜରଭେଟର ଟ୍ୟାଙ୍କ ପୁରା ହାଫ୍ ଯାଏଁ ଫୁଲ୍ କରାଯାଏ। ଆଚ୍ଛା, ଏଇ କନଜରଭେଟର ଟ୍ୟାଙ୍କ କାହିଁ ଫୁଲ୍ କରାଯାଏନି? କାହିଁକିନା ଯେତେବେଳେ ଅଏଲ୍ ଗରମ ହେବ, ଅଏଲ୍ ଫୁଲିବ। ଅଏଲ୍ ଫୁଲିଲେ ଏଇ ଯେଉଁ ହାଫ୍ ସ୍ପେସ୍ଟା ଅଏଲ୍ ନେଇଯିବ। ସେଥିପାଇଁକା ଏଠି ହାଫ୍ ସ୍ପେସ୍ କନଜରଭେଟର ଟ୍ୟାଙ୍କରେ ଛଡ଼ା ଯାଇଥାଏ, ପୁରା ଫୁଲ୍ କରାଯାଏ ନାହିଁ। ବୁଝିପାରିଲ? ବର୍ତ୍ତମାନ ଏ ମେନ୍ ଟ୍ୟାଙ୍କ ଆଉ କନଜରଭେଟର ଟ୍ୟାଙ୍କ ଭିତରେ ଗୋଟେ ଡିଭାଇସ୍ ଲାଗିଥାଏ, ସେଇଟା ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ସେ ଡିଭାଇସ୍ ନାଁଟା କ'ଣ ମୋତେ କମେଣ୍ଟ ସେକ୍ସନରେ ଆପଣ କହିବେ। ଦେଖିବା କିଏ ଏତେ ଜଣ କହିପାରୁଛନ୍ତି। କମେଣ୍ଟ ସେକ୍ସନରେ ଏ ଡିଭାଇସ୍ର ନାଁଟା ମୋର ଦରକାର, ଆପଣ କହିବେ। ବର୍ତ୍ତମାନ ଆପଣ ବୁଝିପାରିଲେ ସବୁ? ଯେଉଁଟାକି ନ ବୁଝିପାରିଲେ ଆଉ ଥରେ ଆପଣ ଭିଡ଼ିଓକୁ ରୋଲ୍ କରନ୍ତୁ ଆଉ ଦେଖନ୍ତୁ। ଆଉ ଆମର ଏଇଭଳିଆ ସାଇନ୍ସ, ଇଲେକ୍ଟ୍ରିକାଲ, ଟେକ୍ନୋଲୋଜି ଆଉ ଏଜୁକେସନାଲ୍ ଭିଡ଼ିଓ ଏ ଚ୍ୟାନେଲରେ ସବୁ ଆସିବ। ଆପଣ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ନଲେଜକୁ ଏନହାନ୍ସ କରନ୍ତୁ। ଧନ୍ୟବାଦ।